ଆଜି କଂସ ମହାରାଜଙ୍କର ଦୁଇଟା ଆଦେଶ ଥିଲା ମୋତେ ଦେଇଛନ୍ତି। ପ୍ରଥମ ଆଦେଶ ଥିଲା ଯେ ଭାରତ ସରକାର ତରଫରୁ ୟାକୁ ଜାତୀୟ ମାନ୍ୟତା ଦିଆଯାଉ, ଜାତୀୟ ଉତ୍ସବର ମାନ୍ୟତା ଦିଆଯାଉ। ଏ ଦିଗରେ ମୁଁ ପ୍ରତିଶ୍ରୁତି ଦେଇଛି ଯେ ରାଜ୍ୟ ସରକାର ତରଫରୁ ରେକମେଣ୍ଡେସନ୍ ଆସିଲେ, ପ୍ରସ୍ତାବ ଆସିଲେ ନିଶ୍ଚିତ ଭାବରେ ସାଂସଦ ହିସାବରେ ଏଇ ଦିଗରେ ଯେଉଁ ପ୍ରକାର ପ୍ରୟାସ କରାଯିବା କଥା କରିବି। ଦ୍ୱିତୀୟ କଥା ସେ କହିଛନ୍ତି ଯେ ନାରୀମାନଙ୍କର ଅବସ୍ଥା ସାଂଘାତିକ, ତାଙ୍କର ମାନ ମର୍ଯ୍ୟାଦା, ତାଙ୍କର ସୁରକ୍ଷା ଦିଗରେ କାମ କରାଯାଉ। ନିଶ୍ଚିତ ଭାବରେ ଦୁଃଖର କଥା ଯେ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋ 2017କୁ ଯଦି ଆମେ ପଢ଼ିବା, ଓଡ଼ିଶା ରାଜ୍ୟ ନାରୀ ଅପରାଧର ସଂଖ୍ୟା ଦୃଷ୍ଟିରୁ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ଅଛି। ପ୍ରଥମ ଆସାମ, ଦ୍ୱିତୀୟ ଆମେ।
की जय हो। ବରଗଡ଼ର ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ପ୍ରଣାମ। କଂସ ମହାରାଜଙ୍କର ଅନୁମତି କ୍ରମେ କିଛିଟା କହିବାକୁ ଚାହିଁବି। ଆପଣ ସମସ୍ତଙ୍କୁ ନୂଆ ବର୍ଷ ଉପଲକ୍ଷେ ଆନ୍ତରିକତା ସହିତ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଦେଉଛି। ଆପଣ ସମସ୍ତଙ୍କର ନୂଆ ବର୍ଷ 2020 ସୁନ୍ଦର ହଉ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ କାମନା। ବନ୍ଧୁଗଣ, ବରଗଡ଼କୁ ଆସିବା ମୋ ଘରକୁ ଆସିବା ଭଳିଆ ଲାଗୁଛି। 18 ବର୍ଷ ତଳେ ଏଇଠି ମୁଁ ଜିଲ୍ଲାପାଳ ଥିଲି। ଆପଣ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ, ଆପଣ ସମସ୍ତଙ୍କର ସାହାଯ୍ୟ ଯୋଗୁଁ, ସ୍ନେହ ଯୋଗୁଁ ଆମେ ବହୁତ କିଛି କାମ ମିଶିକି କରିଥିଲୁ। ମୁଁ ବହୁତ ଧନ୍ୟବାଦ ଦେବି ଆୟୋଜକର୍ତ୍ତାମାନଙ୍କୁ। ଆଜି କଂସ ମହାରାଜଙ୍କ ଦରବାରକୁ ମୋତେ ଡାକିଛନ୍ତି, ଏଟା ନିଶ୍ଚିତ ଭାବରେ ମୋ ପାଇଁ ବହୁତ ବଡ଼ ସୁଯୋଗ, ମୋର ସୌଭାଗ୍ୟ। 11 ଦିନ ଏ ଉତ୍ସବ ଚାଲିଛି। ପାଖାପାଖି 10-11 ଲକ୍ଷ ଲୋକ ବିଭିନ୍ନ ଜାଗାରୁ ଆସୁଛନ୍ତି। ମନୋରଞ୍ଜନ ହେଉଛି, ଜିନିଷ ବିକ୍ରି ହେଉଛି। ନିଶ୍ଚିତ ଭାବରେ ଆର୍ଥିକ ଦୃଷ୍ଟିରୁ ବି କେତେ ଜଣ ଲାଭାନ୍ୱିତ ହେଉଛନ୍ତି। ମୋ ମତରେ ଏଇ ଯେ ଉତ୍ସବ, ୟାକୁ ଜାତୀୟ ଉତ୍ସବର ମାନ୍ୟତା ମିଳିବା ଦରକାର। ଯଦି ଜାତୀୟ ଉତ୍ସବର ମାନ୍ୟତା ମିଳିବ, ତାହେଲେ ବିଭିନ୍ନ ଅଞ୍ଚଳରୁ ନୃତ୍ୟ ପରିବେଷଣ ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଟ୍ରୁପ୍ସ ଆସିପାରିବେ, ବିଭିନ୍ନ ପ୍ରକାରର ଆର୍ଥିକ ସାହାଯ୍ୟ ମିଳିବ। ମୁଁ ରାଜ୍ୟ ସରକାରକୁ ଅନୁରୋଧ କରିବି ଯେ ଏହି ବାବଦରେ ତାଙ୍କର ରେକମେଣ୍ଡେସନ, ତାଙ୍କର ପ୍ରସ୍ତାବ ପର୍ଯ୍ୟଟନ ମନ୍ତ୍ରାଳୟ ଭାରତ ସରକାରକୁ ପଠାନ୍ତୁ। ସାଂସଦ ହିସାବରେ ନିଶ୍ଚିତ ଭାବରେ ଏ ଦିଗରେ ଯେଉଁ ପ୍ରକାର ସପୋର୍ଟ ଦିଆଯିବା କଥା ନିଶ୍ଚିତ ଭାବରେ ମୁଁ ଯୋଗାଇ ଦେବି। ଏଇଟା ବହୁତ ବଡ଼ ଆମ ସମସ୍ତଙ୍କର ମିଳିତ ଅବଦାନ ହେବ। ଆପଣ ସମସ୍ତଙ୍କ ଗହଣରେ ବହୁତ ଭଲ ଲାଗିଲା। ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ। ବରଗଡ଼ ଆଜି ଦିନ ସାରା ବୁଲିଛି। ବରଗଡ଼ରେ ଚଉଡ଼ା ରାସ୍ତା, ବଢ଼ିଆ ଲାଇଟ୍, ବହୁତ କିଛି ହେଇଛି, କିନ୍ତୁ ବହୁତ କିଛି କରିବାର ଅଛି। ଆଜି ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଇଛି, ପୁରୁଣା କଥା ସବୁ ମନେ ପଡ଼ିଗଲା। ବାରମ୍ବାର ଇଚ୍ଛା ହବ ନିଜ ଘରକୁ ଆସିବା ପାଇଁ, ବାରମ୍ବାର ଆସିବି।
ବରଗଡ଼ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ, ଆପଣମାନେ ସମସ୍ତେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏଇଟା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। କଂସ ମହାରାଜ କି ଜୟ ହୋ। ତାଙ୍କର ଅନୁମତି କ୍ରମେ ବକ୍ତବ୍ୟକୁ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।
କଂସାସୁର ଆଦେଶରେ ଏ ଯାତ୍ରା ଜାତୀୟ ସ୍ତରରେ କେମିତି ପହଞ୍ଚିବ, ସେ ଦାୟିତ୍ୱ ତମ ଉପରେ ନ୍ୟସ୍ତ କରୁଛି। ଏକ ଦ୍ୱିତୀୟରେ, ମଥୁରା ରାଜ୍ୟରେ ଚାଲିଛି ନାରୀ ନିର୍ଯାତନା। ତମେ ବି ଜଣେ ମା, ବସିଛନ୍ତି ମା ମାନେ, ତେଣୁ ମୋ ଆଦେଶରେ ଘୋଷଣା କର, ନାରୀମାନଙ୍କୁ ସଚେତନ କରାଅ। ମୁଁ ତ ସଚେତନ କରୁଛି। କହିଯାଅ, ହେ ମା ମାନେ, ତମେ ମଧ୍ୟ ମୋ ପରି ମହିଷା ମର୍ଦ୍ଦିନୀ ମା ଦୁର୍ଗା ହେଇଯାଅ। ତମେ ମଧ୍ୟ ମୋ ପରି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହେଇଯାଅ। କାହାରିକୁ ଭୟ କର ନାହିଁ। ଘୋଷଣା କର ନାରୀ ଜାଗରଣ, ନାରୀମାନଙ୍କୁ ସଚେତନ କର।
ଏମିତି କଂସ ମହାରାଜଙ୍କ ଆଜ୍ଞା, ନିଶ୍ଚିତ ଭାବରେ ଦୁଇ ପଦ କହିବାକୁ ଚାହିଁବି। ପ୍ରଥମ, ଯେମିତି ମୁଁ କହିଲି, ପୁନରାବୃତ୍ତି କରିବି, ରାଜ୍ୟ ସରକାର ତରଫରୁ ଏହି ଉତ୍ସବକୁ ଜାତୀୟ ମାନ୍ୟତା ମିଳୁ, ଏ ଦିଗରେ ପ୍ରସ୍ତାବ ଆସୁ ପର୍ଯ୍ୟଟନ ମନ୍ତ୍ରାଳୟ କେନ୍ଦ୍ର ସରକାରକୁ। ନିଶ୍ଚିତ ଭାବରେ ଏ ଦିଗରେ ସାଂସଦ ହିସାବରେ ଯୋଉ ସପୋର୍ଟ, ଯୋଉ ସହଯୋଗ ଦିଆଯିବା କଥା ଦେବି। ଦ୍ୱିତୀୟ ଆଦେଶ ନାରୀ ନିର୍ଯାତନା ବିଷୟରେ। ସତରେ କଂସ ମହାରାଜ କେବେ ବି ଭୁଲ କହିବେ ନାହିଁ, ସତ କହୁଛନ୍ତି। ଆମ ରାଜ୍ୟରେ 50% ହେଉଛନ୍ତି ମହିଳା, ଲୋକ ସଂଖ୍ୟାର 50% ମହିଳା। ଦୁଃଖର କଥା, ଯେମିତି ସେ କହିଲେ, ଦୁଃଖର କଥା, ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ 2017ର ରିପୋର୍ଟ ଅନୁସାରେ ଓଡ଼ିଶା ରାଜ୍ୟ ନାରୀମାନଙ୍କ ପ୍ରତି ଯେ ଅପରାଧ ହେଇଛି, ତାକୁ ଯଦି ଆମେ ଦେଖିବା, ଦେଶରେ ଆମର ସ୍ଥାନ ଦ୍ୱିତୀୟ, ପ୍ରଥମ ଆସାମ, ଦ୍ୱିତୀୟ ଆମେ। ନିଶ୍ଚିତ ଭାବରେ ଏ ଦିଗରେ ଆମକୁ ବହୁତ କାମ କରିବାର ଅଛି। ଆମ ନାରୀମାନଙ୍କୁ ସୁରକ୍ଷା ମିଳୁ, ତାଙ୍କର ମର୍ଯ୍ୟାଦା ରକ୍ଷା ହଉ, ଏ ଦିଗରେ ନିଶ୍ଚିତ ଭାବରେ କଂସ ମହାରାଜ ମୁଁ ପ୍ରୟାସ କରିବି। ଯେମିତି କରାଯିବା କଥା ନିଶ୍ଚିତ ଭାବରେ କରାଯିବ। ସମସ୍ତଙ୍କୁ ନେଇକି ଏ ଦିଗରେ କାମ କରାଯିବ। ଆପଣଙ୍କର ଆଶୀର୍ବାଦ କାମନା କରୁଛି। ଧନ୍ୟବାଦ।
ଧନ୍ୟବାଦ।
ଦେଖନ୍ତୁ, ଆଜି ଦିନରେ ବିଭିନ୍ନ ଜିଲ୍ଲାରେ ଯଦି ଦେଖିବେ, ତାଙ୍କର ଜିଲ୍ଲା ଉତ୍ସବ ହେଉଛି, ପରବ ହେଉଛି। ଯେଉଁ ଯେଉଁ ଜିଲ୍ଲାକୁ ଆପଣ ଯିବେ, ଜିଲ୍ଲାର ଉତ୍ସବ, ସୋନପୁର ମହୋତ୍ସବ ହେଉଛି। କିନ୍ତୁ ଧନୁଯାତ୍ରାର ଗୋଟେ ଅଲଗା ପରିଚୟ ଅଛି, ଗୋଟେ ଅଲଗା ସ୍ଥାନ ଅଛି। ଆପଣ ଭାବନ୍ତୁ, 11 ଦିନ ଧନୁଯାତ୍ରା ହେଉଛି और ଏଥିରେ ପାଖାପାଖି 10-11 ଲକ୍ଷ ଲୋକ ପାର୍ଟିସିପେଟ୍ କରୁଛନ୍ତି। ଯେଉଁମାନେ ବିକ୍ରି କରିବା ପାଇଁ ଆସୁଛନ୍ତି, ତାଙ୍କର ବି କେତେ ଆମଦାନୀ ହେଉଛି। ତ ଏଇଟା ବହୁତ ସୁନ୍ଦର ପଦକ୍ଷେପ। ମୋତେ ଲାଗୁଛି ଯେ 6 ଲକ୍ଷ ଟଙ୍କାରେ ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି, ମୁଁ ଶୁଣିବାକୁ ପାଇଲି। ଏଇଟା ୟାକୁ ଆହୁରି ବ୍ୟାପକ କରାଯାଉ ଆଉ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ୟାକୁ ଜାତୀୟ ଉତ୍ସବର ମାନ୍ୟତା ମିଳୁ। ମୁଁ ଭାବୁଛି ଏ ଦିଗରେ ଆମେ ସମସ୍ତେ ମିଶିକି କାମ କରିବା ଦରକାର।